ପ୍ରତ୍ୟେକ ଲୋକଙ୍କର ସଉକ ଭିନ୍ନ ଭିନ୍ନ ହୋଇଥାଏ। କିଏ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି ତ ଆଉ କିଏ ଗୀତ ଗାଇବାକୁ, ଆଉ କିଏ ଗପ ବହି ପଢ଼ିବାକୁ ଭଲ ପାଆନ୍ତି ତ କିଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଭଲ ପାଆନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯିଏକି ସୁନା ଅଳଙ୍କାର ପିନ୍ଧିବା ବା ସଜେଇ ହେବାକୁ ରୁଚି ରଖିଥାନ୍ତି। ନୂଆବର୍ଷରେ ତିରୁମାଲା ମନ୍ଦିରରେ ଏପରି ଦୁଇଜଣ ବ୍ୟକ୍ତି ନଜର ଆସିଥିଲେ, ଯିଏକି ବେକରେ ସାପ ଗୁରାଇଲା ଭଳି ସୁନାହାର ପକାଇଥିଲେ। ଉକ୍ତ ଦୁଇ ବ୍ୟକ୍ତିଙ୍କ ବେକରେ ଏତେ ସୁନା ଦେଖି ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନେ ଜଳକା ହୋଇଯାଇଥିଲେ। ଏହି ଦୁଇ ବ୍ୟକ୍ତି ପାଲଟି ଯାଇଥିଲେ ମନ୍ଦିରର ମୁଖ୍ୟ ଆକର୍ଷଣ। ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏମିତିକି ଅନେକ ମଧ୍ୟ ତାଙ୍କ ସହ ନେଇଥିଲେ ସେଲ୍ଫି। ନୂଆବର୍ଷ ପାଇଁ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଲା ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଏହି ଭିଡ଼ରେ ଜଣେ ନିଆରା ଲୋକ ନଜର ଆସିଥିଲେ, ଯିଏକି ବେକରେ ମୋଟା ମୋଟା ଚେନ୍ ସହ ହାତରେ ମୁଦି ଓ ଖଡ଼ୁ ପିନ୍ଧିଥିଲେ। ସେ ଥିଲେ ତେଲେଙ୍ଗାନା ଅଲିମ୍ପିକ୍ ଆସୋସିଏସନର ଯୁଗ୍ମ ସଚିବ କୋଣ୍ଡା ବିଜୟ କୁମାର। ସେ 5 କିଲୋଗ୍ରାମ ସୁନା ଅଳଙ୍କାରରେ ସଜ୍ଜିତ ହୋଇଥିଲେ, ଯାହାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା। ତାଙ୍କୁ ଯିଏ ଦେଖୁଥିଲେ ଆଚମ୍ବିତ ହୋଇଯାଉଥିଲେ। ଏମିତିକି ଲୋକଙ୍କର ମଧ୍ୟ ସନ୍ଦେହ ହେଉଥିଲା, ଏହା ଅସଲି ନା ନକଲି। ବିଜୟ କୁମାର କହିଛନ୍ତି ଯେ ତାଙ୍କର ସୁନା ପ୍ରତି ଦୁର୍ବଳତା ବହୁତ, ସେଥିଲାଗି ସେ ସୁନା ଅଳଙ୍କାର ପିନ୍ଧିବାକୁ ଭଲ ପାଆନ୍ତି। ସେହିପରି ଆଉ ଜଣେ ବାଙ୍ଗାଲୋରର ବ୍ୟବସାୟୀ ରବି କୁମାର, ସେ ମଧ୍ୟ ଦକ୍ଷିଣ ଭାରତର ପ୍ରସିଦ୍ଧ ତିରୁମାଲା ମନ୍ଦିରକୁ ସୁନାରେ ସଜ୍ଜିତ ହୋଇ ଆସିଥିଲେ। ରବି କୁମାର ନୂଆବର୍ଷ ଅବସରରେ ଶ୍ରୀବାରୀ ସେବାରେ ଭାଗ ନେଇଥିଲେ। ତାଙ୍କ ବେକରେ ଥିଲା ପ୍ରାୟ 8-10ଟି ସୁନା ଚେନ୍। ଏହି ଅଳଙ୍କାର ଓଜନ 5 କିଲୋରୁ ଅଧିକ ହେବ। ସେଇ ଚେନ୍ ଭିତରେ ଗୋଟିଏ ଲକେଟ୍ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଥିବାବେଳେ ଆଉ ଗୋଟିଏ ଥିଲା ତାଙ୍କ ମାଆଙ୍କ ଫଟୋ ଥିବା locket. Bureau report, Arnika news.